ଶଙ୍ଖଚୂଡ଼ର ଭସ୍ମରେ ଶଙ୍ଖ ତିଆରି ହେଇଛି। ଆପଣମାନେ ଦେଖିଛନ୍ତି ଶିବ ମନ୍ଦିରରେ କେଉଁଠି ଶଙ୍ଖ ବାଜିବା? ଆପଣମାନେ ଦେଖିନଥିବେ। ଭଗବାନ ଶିବଙ୍କ ପାଖରେ ଶଙ୍ଖର ପ୍ରଚଳନ ମଧ୍ୟ ଦେଖିବାକୁ ମିଳେ ନାହିଁ। ଯେଣୁ ସିଏ ଶଙ୍ଖାସୁର ନାମକ ଅସୁରକୁ ବଦ୍ଧ କରିଥିଲେ। ଖାଲି କ'ଣ ଏତିକି? ଶଙ୍ଖ ଦେଖିବା ପାଇଁ କିଭଳି ନା, ଶଙ୍ଖ ଦେଖିବା ପାଇଁ ଧବଳ ବର୍ଣ୍ଣ ଧାରଣ କରିଥାଏ। ଆପଣମାନଙ୍କୁ କହିବାକୁ ଚାହିଁବୁ, ଖାଲି ରଙ୍ଗର ବିଭେଦ, ଖାଲି ରଙ୍ଗର ବିଭେଦତା ଭିତରେ ଆପଣମାନେ ଗୋଟିଏ କଥା ଲକ୍ଷ୍ୟ ରଖନ୍ତୁ। ଯେତେବେଳେ ଭଗବାନ ଶଙ୍କରଙ୍କ ପାଖକୁ ଯିବେ, ଭଗବାନ ଶଙ୍କରଙ୍କର ପ୍ରିୟ ଫୁଲ, ବିଭିନ୍ନ ଫୁଲ ଅଛି। ଟଗର ଫୁଲ ଦେଖିବାକୁ କେମିତି ନା, ଟଗର ଫୁଲ ଦେଖିବାକୁ ଧବଳ ବର୍ଣ୍ଣ। ଯେତେ ଧବଳ ବର୍ଣ୍ଣର ଫୁଲମାନ ଅଛି, ସବୁ ଭଗବାନ ଶଙ୍କରଙ୍କୁ ଆପଣମାନେ ଅର୍ପଣ କରିପାରିବେ। ଭଗବାନ ଶଙ୍କର ପୁଲକିତ ହେବେ। ଅନ୍ତତଃ ଆଜି ଭଳି ରାତିରେ, ଯେଉଁ ରାତିକୁ ଜାଗର ରାତି କୁହାଯାଉଛି, ଆପଣମାନଙ୍କ ମନରେ ପ୍ରଶ୍ନ ଥିବ, ଇଏ ରାତି କାହିଁକି ଜାଗର? ସିଧାସଳଖ ଭାବରେ ଆପଣମାନେ ବୁଝନ୍ତୁ ଯେ ଆମେ ସମସ୍ତେ ଉଜାଗର ରହି ଆଜି ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରିବା। ଭଗବାନ ଶଙ୍କରଙ୍କ ପାଖରେ ନିଜକୁ ସମର୍ପି ଦେବାର ଏ ଯେଉଁ ପାବନ ଲଗ୍ନର ମହାତ୍ମ୍ୟ ହିଁ ଜାଗର ରାତି, ଆଉ କିଛି ନୁହଁ ଆଜ୍ଞା। ଶାସ୍ତ୍ର ବିଭିନ୍ନ କଥା କୁହନ୍ତି। ଶାସ୍ତ୍ର ବିଭିନ୍ନ କଥା କହିଲା ବେଳେ ଆମ ଭିତର ଆବେଗମୟତା ହିଁ ଗୋଟିଏ, ଆମ ଭିତରର ଭାବାବେଗ ହିଁ ଗୋଟିଏ। ଆପଣମାନେ ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ଯଯାତି କେଶରୀ କେବେ ଦିନେ ନିର୍ମାଣ କରିଥିବା, ଏକାଦଶ ଶତାବ୍ଦୀ ସମ୍ଭବତଃ ଇଏ ମନ୍ଦିର ନିର୍ମାଣ ହେଇଛି। ଏକାଦଶ ଶତାବ୍ଦୀରୁ ଆଜି ପର୍ଯ୍ୟନ୍ତ ଆପଣମାନେ ଭାବନ୍ତୁ ତ, ଖାଲି ଉତ୍କଳ ନୁହଁ, ସମଗ୍ର ବିଶ୍ୱବାସୀଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା, ଏକାମ୍ର କ୍ଷେତ୍ରର ଇଷ୍ଟ ପାଲଟିଥିବା, ସମଗ୍ର ଭୁବନେଶ୍ୱରିଆଙ୍କର ଇଷ୍ଟ ପାଲଟିଥିବା ଇଏ ଲିଙ୍ଗରାଜ ମନ୍ଦିର ପ୍ରତି ଆଜି ସମସ୍ତଙ୍କର ଆକର୍ଷଣ। ମୁଁ ଆପଣମାନଙ୍କୁ କହୁଥିଲି, ଦେବାଦିଦେବ ମହାଦେବ ପ୍ରଥମେ ଜନ୍ମ ହେଲେ ଦେବକୀଙ୍କ ଗର୍ଭରେ। ଦେବକୀଙ୍କ ଗର୍ଭରେ ଜନ୍ମ ହେଲା ପରେ ମା ଅମ୍ବିକାଙ୍କ ଦ୍ୱାରା ଆକର୍ଷିତ ହେଇ କେଉଁଠିକି ଆସିଲେ ନା, ରୋହିଣୀଙ୍କ ଗର୍ଭକୁ ଆସିଲେ। ଇଏ ରୋହିଣୀ ନନ୍ଦନ। ଆହା, କେଡ଼େ ସୁନ୍ଦର ଭାବରେ ଯେତେବେଳେ ମା ଅମ୍ବିକାଙ୍କ ଗର୍ଭରୁ ଆକର୍ଷିତ ହେଇ ରୋହିଣୀ ଗର୍ଭକୁ ଇଏ ଭଗବାନ ଲିଙ୍ଗରାଜ ଆସିଲେ, ଯେଉଁ ଆକର୍ଷଣ ଲୀଳା, ଆକର୍ଷଣ ଲୀଳାକୁ ସମ୍ପାଦନ କରିବାରେ, ଆକର୍ଷଣ ଲୀଳାକୁ ସଂରଚନା କରିବାରେ ଭଗବାନ ଶିବଙ୍କ ବ୍ୟତୀତ ଆଉ କେହି ସମର୍ଥ ହେଇପାରିବେ ନାହିଁ। ସକଳ ଆକର୍ଷଣ ଲୀଳାରେ ଧୁରୀଣ ଥିବା ଏକମାତ୍ର ଦେବତା ଭଗବାନ ଶିବଙ୍କୁ ହିଁ ସେଇଥିପାଇଁ ଶଙ୍କର୍ଷଣ ବୋଲି କୁହାଯାଏ। ତେଣୁ ଭଗବାନ ଶିବଙ୍କର ଅନ୍ୟ ନାମ ଶଙ୍କର୍ଷଣ। ଇଏ ଦେଖୁ ଦେଖୁ ସମଗ୍ର ଜଗତକୁ, ସମଗ୍ର ଭକ୍ତର ତନୁ ମନକୁ ସତେଅବା ଆକର୍ଷିତ କରିଦିଅନ୍ତି। ଆପଣମାନେ ପଚାରିବେ, କେମିତି ଭକ୍ତଟିଏ ଆକର୍ଷିତ ହେବ? ସକାଳୁ ସକାଳୁ ଭକ୍ତଟିଏ ଗାଧେଇ ଶିବ ମନ୍ଦିରକୁ ଯିବ। ପ୍ରତିଟି ଗାଁରେ ଶିବ ମନ୍ଦିର, ପ୍ରତିଟି ସାହିରେ ଶିବ ମନ୍ଦିର। ଆପଣମାନେ ଏତେ ସଂଖ୍ୟାରେ ଆଉ କେଉଁ ମନ୍ଦିରକୁ ଦେଖିବାକୁ ପାଇବେ ନାହିଁ। ଆମ ଭାରତବର୍ଷ ଯଦି ସମୃଦ୍ଧ ହେଇଥାଏ, ତାହେଲେ ଗ୍ରାମାଞ୍ଚଳକୁ ନେଇ। ଗାନ୍ଧୀ କ'ଣ କହିଲେ? ଆମ ଜାତିର ପିତା ଗାନ୍ଧୀ ସେଇ କଥା କହୁଥିଲେ, ଯଦି ଗ୍ରାମାଞ୍ଚଳରେ ଉନ୍ନତି ସାଧନ ହେବ, ତାହେଲେ ସମଗ୍ର ଭାରତବର୍ଷର ଉନ୍ନତି ସାଧନ ହେବ। ଆମେ ସମସ୍ତେ କେଉଁଠୁ ଆସିଛନ୍ତି ନା, ଆମେ ସମସ୍ତେ ଗ୍ରାମାଞ୍ଚଳରୁ ଆସିଛନ୍ତି। ଆମ ସମସ୍ତଙ୍କର କେଉଁଠି ନା କେଉଁଠି ଗୋଟିଏ ଗାଁରେ ଘର। ସେ ଗାଁର ଇଷ୍ଟ କିଏ ନା, ଆପଣମାନେ ଦର୍ଶନ କରୁଥିବା ଯଯାତି କେଶରୀଙ୍କ ଦ୍ୱାରା ନିର୍ମିତ ହୋଇଥିବା ଇଏ ଭବ୍ୟ ମନ୍ଦିରରେ ଏକମାତ୍ର ଦେବତା ଭାବରେ ସମଗ୍ର ଏକାମ୍ର କ୍ଷେତ୍ରରେ ଉପାସିତ ହେଉଥିବା ପ୍ରଭୁ ଲିଙ୍ଗରାଜ ହିଁ ଇଷ୍ଟ। ଖାଲି ପ୍ରତିଟି ଗାଁରେ ଆପଣମାନେ ସବୁ ଗାଁର ଇଷ୍ଟ ଦେବତାଙ୍କ ଭିତରେ ଆପଣମାନେ ଭଗବାନ ଶଙ୍କରଙ୍କୁ ପାଇବେ। ଆପଣମାନେ ଆଖଣ୍ଡଳମଣି ଯିବେ, ସେଠି କ'ଣ ପାଇବେ ନା, ଆଖଣ୍ଡଳମଣିକୁ ପାଇବେ। ଆପଣମାନେ ଜଳେଶ୍ୱର ଯିବେ, ସେଠି ଚନ୍ଦନର ଈଶ୍ୱର ଭଗବାନ ଚନ୍ଦନେଶ୍ୱରଙ୍କୁ ପାଇବେ। ମହାପ୍ରଭୁ ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ପ୍ରଭୁ ଲିଙ୍ଗରାଜଙ୍କର ଇଏ ପବିତ୍ର ପ୍ରାଙ୍ଗଣ, ଯେଉଁ ପ୍ରାଙ୍ଗଣରୁ ଆପଣମାନେ ଦର୍ଶନ କରୁଛନ୍ତି ସବୁ ଭକ୍ତମାନଙ୍କର ସମୁଦାୟ ଭକ୍ତମାନଙ୍କର ସମାବେଶ। ଇଏ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ କେବଳ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ନିଜକୁ ସମର୍ପି ଦେବା। ଲିଙ୍ଗରାଜ, ପ୍ରଭୁ ଲିଙ୍ଗରାଜ ଏମିତି ଏକ ଦେବତା, ଯିଏ ଯୋଡ଼ିଏ ଉପାୟରେ ଭଗବାନ ସମସ୍ତଙ୍କୁ କୃପା ପ୍ରଦାନ କରିଥାନ୍ତି ବା ବର ପ୍ରଦାନ କରିଥାନ୍ତି। ଯୋଡ଼ିଏ ଉପାୟ କ'ଣ ନା, ଏକମାତ୍ର ଦେବତା ପ୍ରଭୁ ଲିଙ୍ଗରାଜ ଯିଏ ଯୋଡ଼ିଏ ଉପାୟରେ ଭକ୍ତମାନଙ୍କୁ କୃପା ପ୍ରଦାନ କରନ୍ତି। ପ୍ରଥମ ଉପାୟ ହେଲା, ଭଗବାନ ଶଙ୍କର ରାଗିଲେ ବର ପ୍ରଦାନ କରନ୍ତି, ଅର୍ଥାତ୍ କୋପ କଲେ। ଆଉ ଗୋଟିଏ ଉପାୟରେ ମଧ୍ୟ ଭଗବାନ ଲିଙ୍ଗରାଜ ବର ପ୍ରଦାନ କରନ୍ତି ନା, ଆଉ ଗୋଟିଏ କ'ଣ ନା ତପ। ଯିଏ କୋପ ଆଉ ତପରେ ବର ପ୍ରଦାନ କରିବାକୁ ବାରମ୍ବାର ସମର୍ଥ, ସେମିତି ଦେବତା ହେଲେ ପ୍ରଭୁ ଲିଙ୍ଗରାଜ। ପ୍ରଭୁ ଲିଙ୍ଗରାଜ ସବୁ ବ୍ୟତିକ୍ରମକୁ ଅତିକ୍ରମ କରିଯିବା ଭଳି ସକଳ ସାମର୍ଥ୍ୟ ଆପଣମାନେ ଲିଙ୍ଗରାଜଙ୍କ ଭିତରେ ପାଇବେ। ଇଏ ଭଗବାନ ଶିବ ଭାରି ଚମତ୍କାର ଦେବତା। କାହିଁକି ଚମତ୍କାର ଦେବତା ନା, ଭଗବାନ ଶଙ୍କରଙ୍କ ଅଳ୍ପରେ ସନ୍ତୁଷ୍ଟ ଭଗବାନ ଶଙ୍କର, ସେଇଥିପାଇଁ ତାଙ୍କର ଅନ୍ୟ ନାମ ଆଶୁତୋଷ। ଯିଏ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି, ଯିଏ ଅଳ୍ପରେ ସନ୍ତୁଷ୍ଟ ହେଲା ବାଲା, ଯିଏ ଅଳ୍ପରେ ସନ୍ତୁଷ୍ଟ ହେଇ ଭକ୍ତକୁ ମାଗିଦେଲେ ଅଧିକ ଦେବା ପାଇଁ ବାରମ୍ବାର ସତେ ଅବା କ'ଣ କରନ୍ତି ନା ଭୂମି ଲୋକରେ ବିରାଜମାନ କରନ୍ତି, ଦୀପ ଆଲୁଅରେ ପ୍ରତିଭାତ ହୁଅନ୍ତି। ସେମିତି ଦେବତା ହେଲେ ଭଗବାନ ଲିଙ୍ଗରାଜ। ଆଜି ଲିଙ୍ଗରାଜଙ୍କ ପାଖରେ ଦୀପଟିଏ ଜାଳିଦେବା କ'ଣ ଉଦ୍ଦେଶ୍ୟ ନା ସମର୍ପଣ ଭାବ। ଇଏ କ'ଣ କରନ୍ତି ନା କେତେବେଳେ କାହାକୁ ଦିଅନ୍ତି ତାହା କେବଳ ଭଗବାନ ଶିବଙ୍କୁ ଜଣା। ଇଏ ଭଗବାନ ଶିବଙ୍କର ମନ୍ଦିର ଆପଣମାନେ ଦର୍ଶନ କରୁଛନ୍ତି। ଖାଲି ଆଜି ଜାଗରରେ ଉଜାଗର ରହି ଦୀପଟା ଜାଳିବାର ପରମ୍ପରା ଆଜିଠୁ ଆରମ୍ଭ ହେଇଛି ତା ନୁହଁ। ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ। ପ୍ରତିଟି ମାସରେ ଯୋଡ଼ିଏ ଏକାଦଶୀ, ବର୍ଷ ସାରା ଆପଣମାନେ ପାଇବେ 24 ଏକାଦଶୀ।